Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପିଡିଡିଆରଡି ରମାକାନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ କରୁଣାକର ରାଇକା, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ନାରାୟଣ ବେହେରା, ଉମାଶଙ୍କର ତ୍ରିପାଠୀ ଓ ନରସିଂହ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିବା ବେଳେ ସଂଘ ସଭାପତି ରାଧାନାଥ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ସାଧାରଣ ସମ୍ପାଦକ ବି ରାମମୂର୍ତ୍ତି ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ।
ପରିଚୟ ପତ୍ର ପ୍ରଦାନ କରିଛନ୍ତି। ସେଇ ଯେଉଁ
ସଂଘ ପକ୍ଷରୁ ପ୍ରଶାସନ ନିକଟରେ ତିନୋଟି ଦାବି ଉପସ୍ଥାପନା କରାଯାଇଥିଲା। ବ୍ୟାଙ୍କରେ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର, ସଂଘର କାର୍ଯ୍ୟାଳୟ ନିର୍ମାଣ ପାଇଁ ସ୍ଥାନ ଓ ଡାକ୍ତରଖାନାରେ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା।
ସଭାଟି ହେଇଥିଲା, ସେଇଟା ତାଙ୍କର ସଭା ଆମ।
ଏଥିରେ ଚନ୍ଦ୍ରକୁମାର ଆଚାର୍ଯ୍ୟଙ୍କୁ ଉପସଭାପତି ରୂପେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସଂଘର କୋଷାଧ୍ୟକ୍ଷ ସମାଜସେବୀ ଜଗନ୍ନାଥ ମହାପାତ୍ରଙ୍କୁ ସାମାଜିକ, ସାଂସ୍କୃତିକ ଏବଂ ସାହିତ୍ୟ ସହ ନିଜକୁ ଜଡ଼ିତ ରଖି ଜିଲ୍ଲାର ବହୁ ରୁଗ୍ଣ ତଥା ଅପସରି ଯାଇଥିବା ଅନୁଷ୍ଠାନର ପୃଷ୍ଠପୋଷକତା ସାଜି ସେଗୁଡ଼ିକ ପୁନରୁଦ୍ଧାର କରିଥିବାରୁ ସଂଘ ପକ୍ଷରୁ ତାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ରମାକାନ୍ତ ନାୟକ ମହୋଦୟ, ସମ୍ମାନୀୟ ଅତିଥି କରୁଣାକର ରାଇକା ମହୋଦୟ ଏବଂ ସମ୍ମାନୀୟ ଅତିଥି ନାରାୟଣ ବେହେରା ମହୋଦୟ, ସଂଘର ସଭାପତି ଡକ୍ଟର ରାଧାନାଥ ବେହେରା ମହୋଦୟ, ସମ୍ପାଦକ ଶ୍ରୀ ରାମକୃଷ୍ଣ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ ନାଗରିକ ତଥା ମିଡ଼ିଆ ବନ୍ଧୁ। ସର୍ବପ୍ରଥମେ ଆଜି ଏଠାରେ ଉପସ୍ଥିତ ସମସ୍ତ ବରିଷ୍ଠ ନାଗରିକଙ୍କୁ ମୋ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତତ୍ସହିତ ଆଜି ଏଟା ମୁଁ ଆପଣମାନଙ୍କ ଦ୍ୱାରା ସମର୍ଥିତ ହୋଇଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ଜାଣନ୍ତି, ବରିଷ୍ଠ ନାଗରିକ ସଂଘ ସମାଜର ଏକ ସାମାଜିକ, ନିରପେକ୍ଷ, ଅଣରାଜନୈତିକ ତଥା ଅଣଲାଭକର ସଂଘ, ଯାହାର ମୂଳ ଲକ୍ଷ୍ୟ ହେଲା ପରସ୍ପର ମଧ୍ୟରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ସମନ୍ୱୟ ରକ୍ଷା କରିବା। ବରିଷ୍ଠ ନାଗରିକମାନେ ହେଉଛନ୍ତି ଆମ ଦେଶର, ଆମ ଜାତିର ସମ୍ବଳ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଲେ ଗୋଟିଏ ଜାତିର ଉନ୍ନତି ହୋଇପାରିବ। ଯେଉଁ ସଂଘର ସଭ୍ୟମାନଙ୍କର ଏକତା ଯେତେ ଅଧିକ, ସେହି ସଂଘ ସେତେ ଶକ୍ତିଶାଳୀ ଓ ମଜବୁତ ହୋଇଥାଏ। ଆପଣ ଜାଣନ୍ତି, ବିଗତ ଦିନରେ ଜିଲ୍ଲା ପ୍ରଶାସନ ତରଫରୁ ଆମମାନଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ସରକାର ମଧ୍ୟ ବରିଷ୍ଠ ନାଗରିକମାନଙ୍କ ପାଇଁ ଉନ୍ନତି ପାଇଁ ଅନେକ ଯୋଜନା ତିଆରି କରିଛନ୍ତି। ସେଥିମଧ୍ୟରୁ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା ଯିବାର ବ୍ୟବସ୍ଥା କରିଛନ୍ତି। ଇତିମଧ୍ୟରେ ତିରୁପତି ତିରୁମାଲା ମନ୍ଦିର ମଧ୍ୟ ଦର୍ଶନ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସ୍ୱତନ୍ତ୍ର ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରିଛନ୍ତି। ପୁଣି ମାନଙ୍କ ପାଇଁ ଅନେକ ଯୋଜନା ତିଆରି। ଆମେ ସମସ୍ତେ ଏକତ୍ରିତ ହୋଇ ଏହା କିପରି ସଫଳ ରୂପାୟନ ହୋଇପାରିବ, ସେଥିପାଇଁ ଚିନ୍ତା କରିବା ଦରକାର। ପୁଣି ଥରେ ଆଜି ଏଠାରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି ସଭ୍ୟଙ୍କୁ ମୋର ଅନେକ ଅନେକ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଲକ୍ଷ୍ମୀକାନ୍ତ ମିଶ୍ର, ଦ୍ୱାରିକା ଷଡ଼ଙ୍ଗୀ, ରାଜେନ୍ଦ୍ର ତ୍ରିପାଠୀ, ଗଣେଶ ଦାସ, ପ୍ରମୋଦ ତ୍ରିପାଠୀ, ପ୍ରେମଚାନ୍ଦ ପଟ୍ଟନାୟକ ଓ ସତ୍ୟବାଦୀ ଷଡ଼ଙ୍ଗୀ ପ୍ରମୁଖ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.